ପଢ଼ିଲା ବେଳେ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଫୋକସ୍। ତାର ମାନେ ହେଉଛି ଆପଣ କେତେ ଫୋକସ୍ ସହିତ ପଢ଼ିପାରୁଛନ୍ତି, ଆପଣ କେତେ ଧ୍ୟାନରେ ପଢ଼ିପାରୁଛନ୍ତି। କିନ୍ତୁ ଆପଣ ଯଦି ପଢ଼ିଲା ବେଳେ ନିଦ ଲାଗିବ, ତାହେଲେ କ'ଣ ଆପଣ ଧ୍ୟାନରେ ପଢ଼ିପାରିବେ ନା? ଏଇଟା ଗୋଟେ ବହୁତ ବଡ଼ କମନ୍ ଚିନ୍ତାଧାରା ଲୋକମାନଙ୍କର ଯେ ପଢ଼ିଲା ବେଳେ ଯଦି ଆମକୁ ନିଦ ଲାଗୁଛି, ତାହେଲେ ଆମେ କେମିତି କ'ଣ କରିବୁ? ଆପଣଙ୍କୁ ଯଦି ପଢ଼ିଲା ବେଳେ ନିଦ ଲାଗୁଛି, ତାହେଲେ ଗୋଟେ କଥା ମନେ ରଖନ୍ତୁ, ନିଦ ଅବସ୍ଥାରେ ଥାଇକି ଆପଣ ଯାହା ବି ପଢ଼ିବେ, ଆପଣଙ୍କର କିଛି ଲାଭ ହେବ ନାହିଁ। ତେବେ ଗୋଟେ କଥା ତ ମନରେ କ୍ଲିଅର୍ କରିଦିଅନ୍ତୁ ଯେ ଆପଣଙ୍କୁ ସେ ନିଦକୁ ହଟେଇବାକୁ ପଡ଼ିବ। ଆପଣ ଯଦି ନିଦକୁ ହଟେଇବେ ନାହିଁ, ତାହେଲେ ଆପଣଙ୍କ ପାଇଁ ହିଁ ଅସୁବିଧା। ତେବେ ଆପଣ କେମିତି କ'ଣ କରିକି ସେ ନିଦକୁ ହଟେଇବେ, ଯେଉଁଟାକି ଆପଣଙ୍କୁ ପଢ଼ିଲା ବେଳେ ବାଧକ ସାଜୁଛି ଆପଣଙ୍କର ପାଠ ପଢ଼ାରେ? ତିନିଟି ମେଥଡ଼ ମୁଁ କହିବି ଆପଣଙ୍କୁ, ଯେଉଁ ତିନିଟି ମେଥଡ଼କୁ ମୁଁ ନିଜେ ପଢ଼ିଲା ବେଳେ ମୋତେ ଯେତେବେଳେ ବି ନିଦ ଲାଗେ, ମୁଁ ସେ ତିନିଟି ମେଥଡ଼କୁ ଆପ୍ଲାଏ କରେ। ଗୋଟେ କଥା ତ ମାନି ନିଅନ୍ତୁ ଯେ ପଢ଼ିଲା ବେଳେ ନିଦ ଲାଗିବାଟା କିଛି ବଡ଼ ଅସୁବିଧା ନୁହଁ, ଆପଣ ଗୋଟେ ବହୁତ ବଡ଼ ଅସୁବିଧା ନୁହଁ। ଏଇଟା ଗୋଟେ ବହୁତ ପିଲା ଭାବନ୍ତି ଯେ ପଢ଼ିଲା ବେଳେ ନିଦ ଲାଗିବା କଥା ନୁହଁ। ସମସ୍ତଙ୍କୁ ଲାଗୁଛି। ଆପଣ ଦେଖନ୍ତୁ, ପଶୁ ପକ୍ଷୀ ସମସ୍ତେ ତ ଖାଇକି ଶୋଉଛନ୍ତି। ଶୋଇବାଟା ସମସ୍ତଙ୍କର ଦରକାର। କିନ୍ତୁ ଗୋଟେ କାମ କଲାବେଳେ ଆମ ମଣିଷମାନଙ୍କୁ ଯଦି ନିଦ ଲାଗିବ, ତାହେଲେ ଆମ ପାଇଁ ଅସୁବିଧା। ସେଥିପାଇଁ ଆଜିର ଏ ବିଷୟଟି ହେଉଛି, ଆମେ ପଢ଼ିଲା ବେଳେ କେମିତି ଆମକୁ ଯଦି ନିଦ ଲାଗିବ, ଆମେ କେମିତି ତାକୁ ଦୂରେଇବା। ତିନିଟି ମେଥଡ଼ ମୁଁ କହିବି। ପ୍ରଥମ ମେଥଡ଼, ଯଦି ଆପଣଙ୍କୁ ଟିକେ ଅଳ୍ପ ନିଦ ଲାଗୁଛି, ମାନେ ବେଶୀ ନିଦ ନି, ବାକି ନିଦ ଲାଗୁଛି, ସେହିପରି କ୍ଷେତ୍ରରେ ଆପଣ କ'ଣ କରିବେ? ଆପଣ ଟିକେ ବାହାରକୁ ପଳାନ୍ତୁ। ବାହାରକୁ ଯାଇକି ଟିକେ ପାଣି ପିଇ ଦିଅନ୍ତୁ। ଗୋଟେ ବୋତଲ ରଖିଦିଅନ୍ତୁ ପାଠପଢ଼ା ରୁମ୍ରେ, ଯାଇକି ଟିକେ ପାଣି ପିଅନ୍ତୁ, ଆସିକି ପଢ଼ନ୍ତୁ। ପାଣି ପିଇଲା ମାନେ ଆପଣଙ୍କର ବଡ଼ିକୁ ଆପଣ ହାଇଡ୍ରେଟେଡ଼୍ କଲେ ଏବଂ ତାପରେ ଯେଉଁ ଆପଣ ପାଠ ପଢ଼ିବେ, ଆପଣଙ୍କର ମସ୍ତ ମନେ ରହିବ, ଆପଣଙ୍କ ନିଦ ଛାଡ଼ିଯିବ। କିନ୍ତୁ ଦ୍ୱିତୀୟ ପ୍ରକାର କେସ୍ ବି ଏମିତି ବହୁତ ପିଲା ଥାଆନ୍ତି, ଯେଉଁମାନଙ୍କୁ କି ପାଣି ପିଇ ସାରିଲା ପରେ ବି ନିଦ ଲାଗିଥାଏ। ଏହିପରି କ୍ଷେତ୍ରରେ ଆପଣ କ'ଣ କରିବେ? ଘରୁ ବାହାରକୁ ଟିକେ ପଳାନ୍ତୁ, 5-10 ମିନିଟ୍ ଟିକେ ବୁଲାବୁଲି କରିଦିଅନ୍ତୁ, କାହା ସହିତ ଟିକେ କଥାବାର୍ତ୍ତା କରିଦିଅନ୍ତୁ, ତାପରେ ଆସିକି ପାଠ ପଢ଼ନ୍ତୁ। ଏମିତି ହେଲା ମାନେ ଆପଣଙ୍କର ମାଇଣ୍ଡ ବାହାରେ ଟିକେ ଏନଗେଜ୍ ହେଲା, ଆପଣଙ୍କୁ ଟିକେ ବୁଲାବୁଲି କଲେ ଆପଣଙ୍କ ମାଇଣ୍ଡ ଟିକେ ଫ୍ରେଶ୍ ହେଲା। ତାପରେ ଆସିକି ଆପଣ ଯେତେବେଳେ ପାଠ ପଢ଼ିବେ, ଆପଣଙ୍କର ମନେ ରଖିବାର କାପାସିଟି ଅଧିକ ରହିବ। ଏବଂ ଏମିତି ବହୁତ ପିଲା ଥାଆନ୍ତି ଯେଉଁମାନଙ୍କୁ କି ବହୁତ ନିଦ ଲାଗିଥାଏ। ମାନେ ଆପଣ ରାତି 11ଟା 12ଟା ପର୍ଯ୍ୟନ୍ତ ପଢ଼ୁଛନ୍ତି, ସେହି ସମୟରେ ଆପଣଙ୍କୁ ବହୁତ ନିଦ ଲାଗୁଛି, କିନ୍ତୁ ଆପଣଙ୍କର ପଢ଼ିବାର ଅଛି, ଆପଣଙ୍କର ପଢ଼ିବା ନିହାତି ଦରକାର, କିନ୍ତୁ ଆପଣଙ୍କୁ ବହୁତ ନିଦ ଲାଗୁଛି। ଏହିପରି କେସ୍ରେ ଆପଣ କ'ଣ କରିବେ? ମୋତେ ବି ଯେତେବେଳେ ବହୁତ ନିଦ ଲାଗେ, ମାନେ ଆଖି ପୁରା ବଥା ହେଇଯାଉଥିବ, ଏତେ ନିଦ ହେଉଥିବ, ସେହିପରି କ୍ଷେତ୍ରରେ ଆପଣ କ'ଣ କରିବେ? ବାଧ୍ୟ ହୋଇକି ବସିକି ପଢ଼ନ୍ତୁ ନାହିଁ। କାରଣ ଆପଣ ବାଧ୍ୟ ହୋଇକି ବସିକି ପଢ଼ିବେ, ଆପଣ ନିଦରେ ଶୋଇ ବି ପାରିବେ ନାହିଁ, ଯାହା ପଢ଼ୁଥିବେ ତାକୁ ମନେ ବି ରଖିପାରିବେ ନାହିଁ। ସେଥିପାଇଁ ଏମିତି ହେଇକି ପଢ଼ିଲେ ଆପଣଙ୍କର ଲାଭ କ'ଣ? ସେଥିପାଇଁ ଗୋଟେ କାମ କରନ୍ତୁ, 20 ମିନିଟ୍ର ଗୋଟେ ଆଲାରାମ୍ ଦେଇଦିଅନ୍ତୁ ମୋବାଇଲରେ, ତାପରେ ଶୋଇପଡ଼ନ୍ତୁ। ତାପରେ 20-25 ମିନିଟ୍ ପରେ ଉଠିକି ପଢ଼ନ୍ତୁ। ଆଲାରାମ୍ ଦେଇକି ଯେଉଁ ଆପଣ 20-25 ମିନିଟ୍ ଶୋଇବେ, ଏହି ସମୟରେ ଆପଣଙ୍କର ମାଇଣ୍ଡ ଏବଂ ବଡ଼ି ପୁରା ରିଲାକ୍ସ ହେଇଯିବ। ତାପରେ ଉଠିକି ଆପଣ ଯେତେବେଳେ ପାଠ ପଢ଼ିବେ, ଆପଣଙ୍କୁ ପୁରା 100% ଫୋକସ୍ରେ ପଢ଼ିବେ। ସେଥିପାଇଁ ଗୋଟେ କଥା ମାନନ୍ତୁ, ଯଦି ଆପଣଙ୍କୁ ପ୍ରବଳ ନିଦ, ଏଇଟା ହେଉଛି ସେହି ପିଲାମାନଙ୍କ ପାଇଁ ଯେଉଁମାନଙ୍କୁ ପ୍ରବଳ ନିଦ। ଆପଣ ଯଦି ଛୋଟ ମୋଟ ନିଦ, ତାହେଲେ ଏହା କରିବେ ନାହିଁ। 20ରୁ 25 ମିନିଟ୍ ଆଲାରାମ୍ ଦେଇକି ଶୋଇପଡ଼ନ୍ତୁ, ତାପରେ ଉଠିକି ଆପଣ ଫୁଲ୍ ଫୋକସ୍ ସହିତ ପଢ଼ିପାରିବେ। ପଢ଼ିଲା ବେଳେ ନିଦ ଲାଗିବାଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ନୁହଁ, ଏଇଟା ଗୋଟେ କମନ୍ କଥା। ଏବଂ ଆକୁ ଦୂରେଇବା ପାଇଁ ଆପଣ ଏଇ ତିନିଟି କଥା କରନ୍ତୁ। ଯଦି ଅଳ୍ପ ନିଦ ଲାଗୁଛି, ପାଣି ଟିକେ ପିଇ ଦିଅନ୍ତୁ, ବାହାରେ ଟିକେ ବୁଲାବୁଲି କରିଦିଅନ୍ତୁ। ଯଦି ବହୁତ ନିଦ ଲାଗୁଛି, ତାହେଲେ ଆପଣ 20-25 ମିନିଟ୍ରେ ଗୋଟେ ଛୋଟ ନାପ୍ ନେଇଯାଆନ୍ତୁ, ଗୋଟେ ଛୋଟ ନିଦ ଶୋଇପଡ଼ନ୍ତୁ, ତାପରେ ଉଠିକି ପଢ଼ନ୍ତୁ। ଦେଖିବେ ଆପଣ ପୁରା ଫ୍ରେଶ୍ ହେଇଯିବେ, ପୁରା ଆପଣ ଏନର୍ଜାଇଜ୍ ହେଇଯିବେ ଏବଂ ଆପଣ ଯାହା ବି ପଢ଼ିବେ, ଆପଣ ପୁରା ମସ୍ତ ମନେ ରଖିବେ। ଧନ୍ୟବାଦ।